ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଫଳକୋବିର କଡ଼େଇ ଫ୍ରାଏ ରେସିପି ପ୍ରସ୍ତୁତ କରିବା। ବହୁତ ଟେଷ୍ଟି, ବହୁତ ବଢ଼ିଆ ଆଇଟମ୍ଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ସେଥିଲାଗି ମୁଁ ଫ୍ରେଶ୍ ଫଳକୋବି ତିନୋଟି ନେଇଛି, ତା ସହିତ ଦୁଇଟି ଆଳୁ ବି ନେଇଛି, ତା ସହିତ ଦୁଇଟି ପିଆଜ ବି ନେଇଛି, ତା ସହିତ ଅନ୍ୟାନ୍ୟ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି କରି ରଖିଛି। ଚାଲନ୍ତୁ ଦେଖିନେବା। ଗୋଟେ ଚାମଚ ଜିରା ନେଇଛି, ସୋରିଷ ନେଇଛି, ତା ସହିତ ବିରି ଡାଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ତା ସହିତ ନେଇଛି ରେଡ଼୍ ଚିଲି ପାଉଡ଼ର, ତା ସହିତ ନେଇଛି ଟେଷ୍ଟ ପାଇଁ ଲୁଣ, ଆଉ ନେଇଛି 4 ଚାମଚ ସୋରିଷ ତେଲ, ତା ସହିତ କିଛି ରସୁଣ କୋଳ ବି ଛଡ଼ାଇ ରଖିଛି, ଆଉ ଦୁଇଟି ଲଙ୍କା ବି ନେଇଛି। ଅନ୍ୟାନ୍ୟ ସାମଗ୍ରୀ ବି ମୁଁ ରୋଷେଇ କଲାବେଳେ ଦେଖାଇବି। ଦେଖନ୍ତୁ, ଏମିତି ଫ୍ରେଶ୍ କୋବି ନେବା। ଫ୍ରେଶ୍ ଏଇ ସିଜନରେ ତ ବହୁତ ପ୍ରକାର ଭେଜିଟେବଲ୍ ମିଳିଥାଏ। ସେଥିସହିତ କୋବିରେ ତ ଫୁଲକୋବି ଆଉ ବନ୍ଧାକୋବିରେ ବି ଆମେ ବିଭିନ୍ନ ଆଇଟମ୍ କରି ଖାଇଛେ, କିନ୍ତୁ ଆଜି ଫଳକୋବିରେ ଆଜି ବଢ଼ିଆ ଆଇଟମ୍ଟେ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ ତାର ଚୋପାକୁ ବାହାର କରିଦେବା। ସେ ବାହାରକୁ ଟାଣ ଦେଖାଗଲେ ଭିତରେ ବି ବହୁତ ସଫ୍ଟ। ସେଥିରେ ଆମେ ବିଭିନ୍ନ ପ୍ରକାର ଆଇଟମ୍ କରିପାରିବା, ବହୁତ ଟେଷ୍ଟି ବି। ତାକୁ ଫଳକୋବି ବି, ଗଣ୍ଠିକୋବି ବି କହନ୍ତି। ଦେଖନ୍ତୁ, ଏମିତି ଭାବରେ ତାର ଚୋପା ବାହାର କରିବା। ଟିକିଏ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯିବ। ଦେଖିଲେ ନା, କେତେ ବଢ଼ିଆ ଭାବରେ ମୁଁ ସଫା କରିଦେଇଛି। ଏମିତି ଭାବରେ ଆଉ ଦୁଇଟି କୋବି ଆଉ ଦୁଇଟି ଆଳୁକୁ ବି ସେମିତି ତାର ଚୋପା ବାହାର କରି ରେଡ଼ି କରିବା। ଦେଖନ୍ତୁ, ଆଳୁର ବି ଚୋପା ବାହାର କରିଦେଇଛି। ଚାଲନ୍ତୁ, ଶୀଘ୍ର ତାକୁ ଧୋଇ ରେଡ଼ି କରିଦେବା ଆଉ କାଟିବା ପାଇଁ। ଦେଖିଲେ, ତାକୁ ବର୍ତ୍ତମାନ ସ୍ଲାଇସ୍ ଭାବରେ କାଟିବା। ତାପରେ ଫ୍ରାଏ ପାଇଁ ଆମକୁ ଯେମିତି ଦରକାର ପତଳା ଭାବରେ କାଟିବା। ଦେଖନ୍ତୁ, ବଢ଼ିଆ ସ୍ଲାଇସ୍ ଭାବରେ ଆମର ରେଡ଼ି ହେଇଗଲା। ତାକୁ ସାଇଡ଼୍ କରିଦେବା। ଏମିତି ଭାବରେ ଆମେ ଫଳକୋବି ଗୁଡ଼ିକୁ, ଆଳୁକୁ ଏମିତି ହିଁ ପତଳା ପତଳା ଭାବରେ କାଟି ନେବା। ଏମିତି ସରୁ ସରୁ ଭାବେ କାଟିଲେ ସେ ଶୀଘ୍ର ଫ୍ରାଏ ବି ହେଇଯିବ। ଦେଖନ୍ତୁ, ଏମିତି ଭାବରେ ସବୁ ରେଡ଼ି କରିଦେବା। ଦେଖନ୍ତୁ, ଫଳକୋବି ବି କଟାଯାଇଛି ଆଉ ତା ସହିତ ଆଳୁ ବି କଟାଯାଇଛି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ଦେଇଦେଇଛି। ସେଥିରେ ଆମେ ନେଇଯିବା 4 ଚାମଚ ସୋରିଷ ତେଲ। ତା ସହିତ ସେଥିରେ ସେ ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ସୋରିଷ, ତା ସହିତ ଦେବା ଜିରା। ଦେଖନ୍ତୁ, ବିରି ଡାଲି ବି ଗୋଟେ ଚାମଚ ଦେବା, ଯାହାଦ୍ୱାରା କି ତାର ସ୍ମେଲଟା ବହୁତ ବଢ଼ିଆ ଆସିବ। ଆଜି ଗୋଟେ ନୂଆ ଟାଇପ୍ର ଫ୍ରାଏ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଦୁଇଟି ଲଙ୍କାକୁ ବି କାଟି ରଖିଛି, ତାକୁ ମିଶାଇ ଦେବା। ଆଉ ରସୁଣକୁ ବି ଚୁନ ଚୁନ ଭାବରେ କାଟି ଦେଇଛି। ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣ ଏମିତି ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ପିଆଜକୁ ବି ସ୍ଲାଇସ୍ ଭାବରେ ମୁଁ କାଟି ଦେଇଛି। ଦେଖନ୍ତୁ, ଛୋଟ ଛୋଟ ଆକାରରେ ତାକୁ ଏମିତି ମିଶାଇଦେବା। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପ୍ରସ୍ତୁତ କରିବା ଫ୍ରାଏ। ଦେଖନ୍ତୁ, ଧୀରେ ଧୀରେ ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଅଳ୍ପ ଭୃସଙ୍ଗ ପତ୍ର ସେଥିରେ ଦେଇଦେବା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଆମେ କାଟି ରଖିଥିବା ପରିବାକୁ ସେଥିରେ ମିଶାଇଦେବା। ତାକୁ ଏମିତି ବାରମ୍ବାର ମିଶାଉଥିବା। ଚାଲନ୍ତୁ, ଏବେ ଆମେ ସେଥିରେ ଦେଇଦେବା ସବୁ ମସଲା। ହଳଦୀ ଗୁଣ୍ଡ ଗୋଟେ ଚାମଚ ବା ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇଛି। ସେଥିରେ ଗୋଟେ ରେଡ଼୍ ଚିଲି ପାଉଡ଼ର ବି ଦେଇଦେବା ଗୋଟେ ଟେବୁଲ୍ ସ୍ପୁନ୍। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ସେଇ ହିସାବରେ ଆପଣ ଦେଇପାରିବେ।
ଏମିତି ଭଲ ଭାବରେ ଟିକେ ମିଶାଇବା। ଦେଖନ୍ତୁ, ଦେଇଦେବା ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ବି ଗୋଟେ ଚାମଚ ଦେଇଦେବା। ଟିକେ ଆଉ ଥରେ ଭଲ ଭାବରେ ମିଶାଇବା। ଆଉ ଅନ୍ୟାନ୍ୟ ମସଲା ବି ବିଶେଷ ଦେବାନି, କାରଣ କଡ଼େଇ ଫ୍ରାଏ ପାଇଁ ବେଶୀ ମସଲା ବି ଆବଶ୍ୟକ ନାହିଁ। ଯେମିତି ଏମିତି ଆମେ ଲୋ ଫ୍ଲେମ୍ରେ ତାକୁ ଏମିତି ମିଶାଇ ମିଶାଇ ତାକୁ ବଢ଼ିଆ ଫ୍ରାଏ କରିବା। ବହୁତ କମ୍ ସମୟରେ ବି ରେଡ଼ି ହେଇଯିବ। ତାକୁ ଗୋଟେ 5 ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ ଘୋଡ଼ାଇ ଦେବା। ଦେଖନ୍ତୁ, ଏମିତି ଆମର 5 ମିନିଟ୍ ହେଇଯାଇଛି। ଧୀରେ ଧୀରେ ତା'ର ସବୁ ଜଳୀୟ ଅଂଶ ଗୁଡ଼ାକ କମିଗଲାଣି, ସେ ବି ଫ୍ରାଏ ହେଇଗଲାଣି। ଏମିତିରେ ସିଏ 60% ଖଣ୍ଡେ ସିଝି ବି ଗଲାଣି। ଦେଖନ୍ତୁ, ସେଥିରେ ଆମେ ଦେଇଦେବା ଫ୍ରୋଜେନ୍ ମଟର ବି ଦେଇଦେବା ଗୋଟେ କପ୍। ବହୁତ ବଢ଼ିଆ ଲାଗିବ, ମାନେ କଡ଼େଇ ଫ୍ରାଏର ଟେଷ୍ଟଟା ଅଲଗା ଆସିବ। ଆମେ ଏମିତି ଫ୍ରାଏକୁ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଏମିତି ଖାଇପାରିବା ଆମେ। ଦେଖନ୍ତୁ, ଟେଷ୍ଟ ପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଦେଇଛି। ତାକୁ ଟିକେ ମିଶାଇଦେବା ଭଲ ଭାବରେ। ଲୁଣ ଆମେ ମଝିରେ ହିଁ ପକାଇବା, ଫାଷ୍ଟରୁ ପକାଇବାନି, ପକାଇଲେ ପରିବା ଗୁଡ଼ିକ ଗୁଣ୍ଡ ହେଇଯିବ। ଏମିତି ପକାଇବା ଦ୍ୱାରା ଆମର ଫ୍ରାଏ ଗୁଡ଼ିକ ଗୋଟି ଗୋଟି ହିଁ ରହିବ। ଦେଖିଲେ, ତାକୁ ଭଲ ଭାବରେ ମିଶାଇ ଦେଲେ ପୁଣି ତାକୁ ଗୋଟେ 7ରୁ 8 ମିନିଟ୍ ଖଣ୍ଡେ ଆମେ ଏମିତି ଲୋ ଫ୍ଲେମ୍ରେ ହିଁ ତାକୁ କଡ଼େଇରେ ଫ୍ରାଏ କରିବା, କିନ୍ତୁ ଲୋ ମିଡ଼ିୟମ୍ ଫ୍ଲେମ୍ ଦେବା। ଦେଖନ୍ତୁ, ଆମର ହେଇଗଲାଣି ପ୍ରାୟ, ଆମର କଡ଼େଇ ଫ୍ରାଏ ରେଡ଼ି ବି ହେଇଗଲାଣି। ଦେଖିନେବା କେମିତି ଭାବରେ ଆମ ଫଳକୋବିଟା ସିଝିଛି। ୱାଓ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ତାକୁ ଅଧିକ ସମୟ ବସାଇବାନି। ବର୍ତ୍ତମାନ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ମିଶାଇ ଆମର ରେଡ଼ି ହେଇଗଲା କଡ଼େଇ ଫ୍ରାଏ। ଥଣ୍ଡା ହେଲା ପରେ ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି। ବହୁତ ବଢ଼ିଆ ଆଇଟମ୍ଟେ, ବହୁତ କମ୍ ସମୟରେ ବି ଆମର ରେଡ଼ି ହେଇଗଲା। ହାର୍ଡ଼ଲି 15 ମିନିଟ୍, 15ରୁ 20 ମିନିଟ୍ ଭିତରେ ସେ ହେଇଗଲା। ଏମିତି ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା। ଆପଣ ଘରେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ଖୁଆନ୍ତୁ। ମୁଁ ମୋର ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ଦେଖିଲେ ନା କଡ଼େଇ ଫ୍ରାଏ? ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।